ଏଇ ବର୍ଷା ପାଗକୁ କିଛି ପକୁଡ଼ି ଛାଣିଥିଲେ ହେନ୍ତାନି?
କୋଉ ପକୁଡ଼ି ଖାଇବ?
ତୁମେ ଯୋଉ ପକୁଡ଼ି ବନେଇବ, ସେଇ ପକୁଡ଼ି ଖାଇବା।
କାଲି ରାତିରେ ଯୋଉ ମୁଁ ମୁଗ ଭିଜିକି ରଖିଥିଲି, ତାକୁ ତାହେଲେ ପକୁଡ଼ି ବନେଇଦେବି ଆଉ।
ହଉ, ତାହେଲେ ବନାଅ।
ହଉ। ମୁଗ ବଡ଼ା ପାଇଁ ପ୍ରଥମେ ନେବା ବତୁରା ମୁଗ। ଉପରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା। ଏବେ ଶିଳରେ ନେବା ରସୁଣ, ଅଦା, କଞ୍ଚା ଲଙ୍କା। ମସଲା ଛେଚିଗଲା, ୟା ଉପରେ ଦେଇଦେବା। ଆଉ ଦେବା କଟା ଧଣିଆ, ଭୁସୁଙ୍ଗା ପତ୍ର, ଧଳା ରାଶି, ଦେବା ସୋରିଷ ତେଲ, ଶେଷରେ ଦେବା ବେସନ। ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ଏସବୁକୁ ଫ୍ରାଏ କର। ଏସବୁ ଅଧା ଅଧି ଭାଜି ଆସିଲାନି, ଦେବା ଗୋଟା ରସୁଣ, ସାଙ୍ଗରେ ଦେବା ଭୁସୁଙ୍ଗା ପତ୍ର। ଏସବୁ ଭଲ ଭାବରେ ଫ୍ରାଏ ହେଇଗଲାନି, ୟାକୁ ବି ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ବଡ଼ା।